ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସାରସ୍ୱତ ଚେତନାର ବାର୍ତ୍ତାବହ ସାହିତ୍ୟ ସଂସ୍କୃତି ଆନୁକୂଲ୍ୟରେ ବିଷୁବ ମିଳନ ଉତ୍ସବ ପାଳିତ ହୋଇଛି। ଅନୁଷ୍ଠାନର ସଭାପତି ଜ୍ୟୋତିପ୍ରକାଶ ଗଡ଼ତିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଚେତାବନୀ ସାହିତ୍ୟ ସଂସଦ କେସିଙ୍ଗାର ସଭାପତି ଗାଳ୍ପିକା ଯାଜ୍ଞସେନୀ ସାହା ମୁଖ୍ୟ ଅତିଥି ଏବଂ ଖଡ଼ିଆଳ ସାହିତ୍ୟ ସଂସଦର ସମ୍ପାଦକ ଗୌରାଙ୍ଗ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ସାହା ଓଡ଼ିଆ ନବବର୍ଷ ଓ ବିଷୁବ ମିଳନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ସାହୁ ସମାଜରେ ଦେଖାଦେଇଥିବା ଅପସଂସ୍କୃତିର ଅବକ୍ଷୟକୁ ରୋକିବା ପାଇଁ ପଦକ୍ଷେପ ନିଆନଗଲେ ଅପସଂସ୍କୃତିକୁ ଲଗାମ ଦିଆଯାଇ ପାରିବ ନାହିଁ ବୋଲି କହିଥିଲେ। ଏହି ଅବସରରେ ପ୍ରଦୀପ କୁମାର ପଣ୍ଡାଙ୍କୁ ଶିକ୍ଷା ସମ୍ମାନ, ରାଜୀବ ଲୋଚନ ପାଢ଼ୀଙ୍କୁ ବିଷୁବ ସମ୍ମାନ, ସୁଚିସ୍ମିତା ଷଡ଼ଙ୍ଗୀଙ୍କୁ ଶିଳ୍ପୀ ସମ୍ମାନ ଓ କୌଶଳୀ ସମ୍ମାନରେ ସୁଶାନ୍ତ ବାଗଙ୍କୁ ଉତ୍ତରୀୟ ସହ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ସେବକ ଚରଣ ଦାସଙ୍କ ପୁସ୍ତକ ସେବାର ମୂଲ୍ୟେ ଓ ଅନୁଷ୍ଠାନର ସ୍ମରଣିକା ଅତିଥିବୃନ୍ଦଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସଭା ପ୍ରାରମ୍ଭରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅତିଥିବୃନ୍ଦ ପ୍ରଭୁ ଜଗନ୍ନାଥ ଓ ସରସ୍ୱତୀଙ୍କ ଫଟୋଚିତ୍ର ଉପରେ ମାଲ୍ୟାର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।